ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କାଳିଆପଡ଼ା ଘାଟିରେ ଗୁଳିମାଡ଼ ଓ ଲୁଟ୍ ଉଦ୍ୟମ। ଉତ୍କଳ ଆଲୁମିନା କମ୍ପାନୀରୁ ଆଲୁମିନା ପାଉଡର ନେଇ ବିଶାଖାପାଟଣା ଯାଉଥିବା ଟ୍ରକ୍ କାଳିଆପଡ଼ା ଘାଟିରେ ଅଟକି ରହିଥିଲା। ପୂର୍ବରୁ ଘାଟିରେ ଏକ ଗାଡ଼ି ଖରାପ ହୋଇଥିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ଗତକାଲି ରାତି ସାରା ଅଟକି ରହିଥିଲା ଟ୍ରକ୍। ଆଜି ସକାଳ 5ଟାରୁ 6 ଜଣ ଡକାୟତ ଆସି ଅଟକିଥିବା ଗାଡ଼ିର ଡୋର ଭାଙ୍ଗି ଲୁଟ୍ ଉଦ୍ୟମ କରିଥିଲେ। ଡ୍ରାଇଭର ବିରୋଧ କରିବାରୁ ତାଙ୍କ ଉପରକୁ ଗୁଳି ଚଳାଇଥିଲେ ଡକାୟତ। ଡକାୟତ ସହ ଲଢ଼େଇ କରି ଆହତ ଅବସ୍ଥାରେ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ ଡ୍ରାଇଭର। ଆହତ ଡ୍ରାଇଭରଙ୍କର ନାଁ ରମେଶ ଘଡ଼େଇ। ତାଙ୍କ ଘର ନୟାଗଡ଼ରେ। ରମେଶକୁ ଟିକିରି ସ୍ଥିତ ଉଷାପଡ଼ା ଉତ୍କଳ ଆଲୁମିନା ମେଡିକାଲରେ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ପହଞ୍ଚି ଟିକିରି ପୋଲିସ ତଦନ୍ତ ଆରମ୍ଭ କରିଛି। ଗୁଳିକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହି ଅଞ୍ଚଳରେ ଶହ ଶହ ମାଲ ପରିବହନ ଗାଡ଼ି ଚଳାଚଳ କରୁଥିବାରୁ ନିୟମିତ ପେଟ୍ରୋଲିଂ ପାଇଁ ଦାବି ହୋଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କାଳିଆପଡ଼ା ଘାଟିରେ ଗୁଳିମାଡ଼ ଓ ଲୁଟ୍ ଉଦ୍ୟମ। ଉତ୍କଳ ଆଲୁମିନା କମ୍ପାନୀରୁ ଆଲୁମିନା ପାଉଡର ନେଇ ବିଶାଖାପାଟଣା ଯାଉଥିବା ଟ୍ରକ୍ କାଳିଆପଡ଼ା ଘାଟିରେ ଅଟକି ରହିଥିଲା। ପୂର୍ବରୁ ଘାଟିରେ ଏକ ଗାଡ଼ି ଖରାପ ହୋଇଥିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ଗତକାଲି ରାତି ସାରା ଅଟକି ରହିଥିଲା ଟ୍ରକ୍। ଆଜି ସକାଳ 5ଟାରୁ 6 ଜଣ ଡକାୟତ ଆସି ଅଟକିଥିବା ଗାଡ଼ିର ଡୋର ଭାଙ୍ଗି ଲୁଟ୍ ଉଦ୍ୟମ କରିଥିଲେ। ଡ୍ରାଇଭର ବିରୋଧ କରିବାରୁ ତାଙ୍କ ଉପରକୁ ଗୁଳି ଚଳାଇଥିଲେ ଡକାୟତ। ଡକାୟତ ସହ ଲଢ଼େଇ କରି ଆହତ ଅବସ୍ଥାରେ ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ ଡ୍ରାଇଭର। ଆହତ ଡ୍ରାଇଭରଙ୍କର ନାଁ ରମେଶ ଘଡ଼େଇ। ତାଙ୍କ ଘର ନୟାଗଡ଼ରେ। ରମେଶକୁ ଟିକିରି ସ୍ଥିତ ଉଷାପଡ଼ା ଉତ୍କଳ ଆଲୁମିନା ମେଡିକାଲରେ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ପହଞ୍ଚି ଟିକିରି ପୋଲିସ ତଦନ୍ତ ଆରମ୍ଭ କରିଛି। ଗୁଳିକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହି ଅଞ୍ଚଳରେ ଶହ ଶହ ମାଲ ପରିବହନ ଗାଡ଼ି ଚଳାଚଳ କରୁଥିବାରୁ ନିୟମିତ ପେଟ୍ରୋଲିଂ ପାଇଁ ଦାବି ହୋଇଛି।